ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଗଣେଶ ପୂଜା। ଆମେ ସବୁବେଳେ ଦେଖିଛେ, ଆମ ଘରେ ଯେତେବେଳେ ପୂଜା କର୍ମ ହୁଏ, ଯଜ୍ଞ ହୁଏ, ହୋମ ହୁଏ, ପ୍ରଥମେ ମହାପ୍ରଭୁ ଶ୍ରୀ ଗଣେଶଙ୍କୁ ହିଁ ଆରାଧନା କରାଯାଏ। ଆମମାନଙ୍କ ମନରେ ପ୍ରଶ୍ନ ଥିବ ଯେ କାହିଁକି ପ୍ରଥମେ ମହାପ୍ରଭୁ ଶ୍ରୀ ଗଣେଶଙ୍କୁ ଆରାଧନା କରାଯାଏ? ସେଥିପାଇଁ ଆଜିର ଏ ସ୍ୱତନ୍ତ୍ର ଉପସ୍ଥାପନା ଯେ ପ୍ରଥମେ ଶ୍ରୀ ଗଣେଶଙ୍କୁ କାହିଁକି ଅଗ୍ରପୂଜ୍ୟ ବୋଲି କୁହାଯାଏ। ମୁଁ ଆପଣଙ୍କୁ ପୁରାଣର ଦୁଇଟି ମତ ସମ୍ପର୍କରେ ସୂଚନା ଦେବି। ପ୍ରଥମ ମତ, ଥରେ ଦେବଲୋକରେ କଥା ଉଠିଲା ଯେ ପ୍ରଥମେ ଅଗ୍ରପୂଜ୍ୟ କିଏ ହେବ। ସବୁ ଦେବତା ନିଜ ନିଜ କଥା ବଖାଣିଲେ। ଶେଷରେ ନାରଦ ମୁନି ସେଠାରେ ଉପସ୍ଥିତ ଥିଲେ ଏବଂ ସେ ସବୁ ଦେବତାମାନଙ୍କୁ ଉପଦେଶ ଦେଲେ, ପରାମର୍ଶ ଦେଲେ ଯେ ଏଥିପାଇଁ ଆମେ ଦେବଦେବ ମହାଦେବଙ୍କର ଶରଣ ନେବାକୁ ପଡ଼ିବ। ସିଏ ଯାହା କହିବେ ତାହା ହେଉଛି ଯେ କେଉଁ କେଉଁ ଦେବତା ଅଗ୍ରପୂଜ୍ୟ ହେବେ, ସିଏ ହିଁ ଦେବଦେବ ମହାଦେବ କହିବେ। ସବୁ ଦେବତା ଯାଇ ମହାପ୍ରଭୁ ମହାଦେବଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କ ଗୁହାରି ଜଣାଇଲେ ଯେ କିଏ ହେବ ଅଗ୍ରପୂଜ୍ୟ। ସେଥିରୁ ଦେବଦେବ ମହାଦେବ ଏକ ନିଷ୍କର୍ଷ ବାହାର କଲେ। କହିଲେ, ଯିଏ ନିଜ ବାହନରେ ବସି, ପ୍ରତ୍ୟେକ ଦେବତାଙ୍କର ବାହନ ରହିଛି, ଯିଏ ନିଜ ବାହନରେ ବସି ପ୍ରଥମେ ବ୍ରହ୍ମାଣ୍ଡ ପରିକ୍ରମା କରିବ। ଆମେ ଛୋଟ ପିଲାବେଳେ କାର୍ତ୍ତିକ ଏବଂ ଗଣେଶଙ୍କର ବ୍ରହ୍ମାଣ୍ଡ ପରିକ୍ରମାର କାହାଣୀ ଅନେକ ଥର ଶୁଣିଛେ, କିନ୍ତୁ ଇଏ ଏକ ଶାସ୍ତ୍ର ମତ ବା ଏକ ପୌରାଣିକ ମତ। ବିଶ୍ୱାସ ଅନୁସାରେ ସବୁ ଦେବତା ବ୍ରହ୍ମାଣ୍ଡ ପରିକ୍ରମାରେ ବାହାରିଲେ, ଯିଏ ଯାହା ବାହନରେ ବସି ବାହାରିଲେ। ସେଥିରେ ପ୍ରଭୁ ଗଣେଶ ମଧ୍ୟ ସାମିଲ ଥିଲେ। ଯେତେବେଳେ ସବୁ ଦେବତା ବାହାରିଗଲେ, ପ୍ରଭୁ ଗଣେଶ କ'ଣ କଲେ ନା ନିଜ ମାତା ଏବଂ ପିତା ମା ପାର୍ବତୀ ଏବଂ ଦେବଦେବ ମହାଦେବ ପ୍ରଭୁ ମହାପ୍ରଭୁ ଶିବଙ୍କର ଚାରିପଟେ 7 ଥର ପରିକ୍ରମା କଲେ ଏବଂ ଆସିକି ପ୍ରଥମେ ଛିଡ଼ା ହୋଇଗଲେ। ସବୁ ଦେବତା ବ୍ରହ୍ମାଣ୍ଡ ପରିକ୍ରମା କଲେ ଏବଂ ଆସିଲେ। ତାପରେ ଦେବଦେବ ମହାଦେବ ସବୁ ଦେବତାମାନଙ୍କୁ କହିଲେ, ଶ୍ରୀ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ତାର କାରଣ କ'ଣ? ଏଥିରୁ ଆମକୁ କ'ଣ ଶିକ୍ଷା ମିଳୁଛି? ଯାହା ବର୍ଣ୍ଣନା ରହିଛି, ଯାହା ବିଶ୍ୱାସ ରହିଛି ଯେ ଦେବଦେବ ମହାଦେବ ସବୁ ଦେବତାମାନଙ୍କୁ କହିଲେ ଯେ ମାତା ପିତା ହେଉଛନ୍ତି ସବୁଠାରୁ ଉର୍ଦ୍ଧ୍ୱରେ, ଅର୍ଥାତ୍ ବ୍ରହ୍ମାଣ୍ଡ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ, ଏ ବିଶ୍ୱଠାରୁ ଉର୍ଦ୍ଧ୍ୱରେ। ତାଙ୍କର ଚାରିପଟେ ଯିଏ 7 ଥର ପରିକ୍ରମା କଲା, ସିଏ ହେଉଛି ଏଇ ବିଜେତା ଏବଂ ସେଇଦିନଠାରୁ ତାଙ୍କୁ ପୂଜାର୍ଚ୍ଚନା କରାଯାଏ ପ୍ରଥମ ଅଗ୍ରପୂଜ୍ୟ ଭାବରେ। ଇଏ ହେଉଛି ଗୋଟିଏ ବିଶ୍ୱାସ ବା ଗୋଟିଏ ମତ। ଏବେ ଦ୍ୱିତୀୟ ମତ ଉପରେ ଆମେ ଆସନ୍ତୁ ଆଲୋଚନା କରିବା। ଦ୍ୱିତୀୟ ମତଟି ହେଉଛି, ଦ୍ୱିତୀୟ ବିଶ୍ୱାସଟି ହେଉଛି ଏକ କିମ୍ବଦନ୍ତୀ। ଦେବଦେବ ମହାଦେବ ତ୍ରିପୁରାସୁରକୁ ବଦ୍ଧ କରିବା ପାଇଁ ବାହାରିଲେ। ପ୍ରଥମ ଥର ଯେତେବେଳେ ସେ ତ୍ରିପୁରାସୁରକୁ ବଦ୍ଧ କରିବା ପାଇଁ ବାହାରିଲେ, ସେଥିରେ ସେ ଅସଫଳ ହେଲେ, ସଫଳ ହୋଇପାରିଲେ ନାହିଁ। ଏ ଏକ ବିଶ୍ୱାସ। ଏହାପରେ ତାଙ୍କର ଜ୍ଞାତସାରକୁ ଆସିଲା ଯେ ଗଣେଶଙ୍କୁ ଯଦି ସନ୍ତୁଷ୍ଟ ନ କରାଯାଏ, ପ୍ରଭୁ ଗଣେଶ ଯଦି ସନ୍ତୁଷ୍ଟ ନ ହୁଅନ୍ତି, ତାହେଲେ ତ୍ରିପୁରାସୁରକୁ ବଦ୍ଧ କରାଯାଇପାରିବ ନାହିଁ। ବିଶ୍ୱାସ ଅନୁସାରେ ଦେବଦେବ ମହାଦେବ ପ୍ରଭୁ ଗଣେଶଙ୍କ ନିକଟରେ ଲଡ଼ୁ ଭୋଗ ଲଗାଇଲେ ଏବଂ ତାପରେ ତ୍ରିପୁରାସୁରକୁ ବଦ୍ଧ କରିବା ପାଇଁ ବାହାରିଲେ ଏବଂ ତାପରେ ସଫଳତା ଲାଭ କଲେ। ଦର୍ଶକ ବନ୍ଧୁ, ସେ ହେଉଛନ୍ତି ପିତା, ପ୍ରଭୁ ଗଣେଶ ହେଉଛନ୍ତି ପୁତ୍ର, ମା ହେଉଛନ୍ତି ପାର୍ବତୀ। ଏବଂ ପ୍ରଭୁ ଗଣେଶଙ୍କ ବିଷୟରେ ଯାହା କୁହାଯାଏ, ସେ ହେଉଛନ୍ତି ବିଘ୍ନ ବିନାଶକ, ସେ ହେଉଛନ୍ତି ସିଦ୍ଧିଦାତା, ସେ ଆମକୁ ସଫଳତା ହିଁ ପ୍ରଦାନ କରିବେ। ଏଇ ଦୁଇଟି କିମ୍ବଦନ୍ତୀ ଯାହା ମୁଁ ଆପଣଙ୍କୁ କହିଲି ବା ଦୁଇଟି ମତ ବା ଦୁଇଟି ବିଶ୍ୱାସ ଯାହା କହିଲି, ସେଥିରୁ ସ୍ପଷ୍ଟ ବାରି ହେଉଛି ଯେ ପ୍ରଭୁ ଗଣେଶଙ୍କୁ ଯଦି ଆପଣ ପୂଜାର୍ଚ୍ଚନା କରିବେ, ତାହେଲେ ନିହାତି ସଫଳତା ବା ସିଦ୍ଧି ଲାଭ କରିହେବ। ଆଜି ଯେହେତୁ ପବିତ୍ର ଗଣେଶ ପୂଜା, ଆଜି ପ୍ରଭୁ ଗଣେଶଙ୍କର ଜନ୍ମଦିନ, ଶ୍ରୀ ଗଣେଶଙ୍କୁ ଆମେ ସମସ୍ତେ ତାଙ୍କ ଚରଣାବିନ୍ଦରେ ସମର୍ପିତ ହେବା ଏବଂ ସିଦ୍ଧି ଏବଂ ସଫଳତା କାମନା କରିବା। ଏହା ମଧ୍ୟ କୁହାଯାଏ, ପ୍ରତ୍ୟେକ ବୁଧବାର ଯଦି ଆପଣ ଶ୍ରୀ ଗଣେଶଙ୍କର ପୂଜାର୍ଚ୍ଚନା କରନ୍ତି, ଏହା ଏକ ବିଶ୍ୱାସ, ପ୍ରତ୍ୟେକ ବୁଧବାର ଯଦି ଆପଣ ଶ୍ରୀ ଗଣେଶଙ୍କର ପୂଜାର୍ଚ୍ଚନା କରନ୍ତି, ତେବେ ନିହାତି ସିଦ୍ଧି ଆଉ ସଫଳତା ଲାଭ କରିପାରିବେ। ଏବଂ ଆଜିର ଏହି ପବିତ୍ର ଦିନରେ ପ୍ରଭୁ ଶ୍ରୀ ଗଣେଶଙ୍କର ଆମେ ସମସ୍ତେ ପୂଜାର୍ଚ୍ଚନା କରିବା, ତାଙ୍କ ଚରଣାଶ୍ରିତ ହେବା, ତାଙ୍କ ଆଶୀର୍ବାଦ ଭିକ୍ଷା କରିବା। ଆଶା କରିବା ସମଗ୍ର ବିଶ୍ୱ ଶାନ୍ତିରେ ରହୁ। ଆଶା କରିବା ସମସ୍ତେ ସିଦ୍ଧି ଆଉ ସଫଳତା ଲାଭ କରନ୍ତୁ ପ୍ରଭୁ ଶ୍ରୀ ଗଣେଶଙ୍କର କୃପାରୁ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ। ନମସ୍କାର। ଜୟ ପ୍ରଭୁ ଶ୍ରୀ ଗଣେଶ।